ସମଲେଇ ପ୍ରକଳ୍ପର ଲୋକାର୍ପଣ ପରେ ସମଲେଇ ପ୍ରକଳ୍ପ ପରିସରରେ ଥିବା ଗୋପାଲଜୀ ମଠ ଭିତରେ ଏକ ରହସ୍ୟମୟ ସୁଡ଼ଙ୍ଗ ସାମ୍ନାକୁ ଆସିଛି, ଯେଉଁ ସୁଡ଼ଙ୍ଗକୁ ନେଇ ଏବେ ସମ୍ବଲପୁର ସହରରେ ଚର୍ଚ୍ଚା ଜୋର ଧରିଛି। ପ୍ରାୟ ଷୋଡ଼ଶ ଶତାବ୍ଦୀରୁ ରାଜା ରାଜୁଡ଼ା ସମୟରୁ ଥିବା ଏହି ସୁଡ଼ଙ୍ଗ ଗବେଷଣାର ଖୋରାକ ଯୋଗାଇବ ବୋଲି ଗବେଷକ କହିଛନ୍ତି। ତେବେ କେଉଁ ରାଜା ଏହାକୁ ତିଆରି କରିଥିଲେ, କେଉଁ ଉଦ୍ଦେଶ୍ୟରେ କରିଥିଲେ, ତାହା ସ୍ପଷ୍ଟ ହୋଇନଥିବା ବେଳେ ଆଗକୁ ଏହାକୁ ନେଇ ଗବେଷଣା କରାଯିବ ବୋଲି କହିଛନ୍ତି। 1959 ମସିହାରେ ଗୋପାଲଜୀ ମଠ ତିଆରି ହୋଇଥିଲା। ତେବେ ତତ୍କାଳୀନ ରାଜା ମଠରୁ ସମଲେଶ୍ୱରୀ ମନ୍ଦିର ଓ ମନ୍ଦିରରୁ ମଠକୁ ଯିବା ପାଇଁ ଏପରି ସୁଡ଼ଙ୍ଗ ନିର୍ମାଣ କରିଥିବା ଐତିହାସିକମାନେ କହିଛନ୍ତି। ତେବେ ଗବେଷଣା କରାଗଲେ ଏହା ଉପରେ ଅଧିକ ତଥ୍ୟ ମିଳିପାରିବ ବୋଲି ସେମାନେ ମତ ଦେଇଛନ୍ତି।
1659 ମସିହାରେ ଏ ଗୋପାଲଜୀ ମଠ ପ୍ରତିଷ୍ଠା କରିଥିଲେ। ଯେହେତୁ ସେ ରାଜପୁତ୍ର, ହୁଏତ ତାଙ୍କର ନିରାପତ୍ତା ପାଇଁ, ଯେଉଁ ସୁଗମ ଯାତ୍ରା ପାଇଁ ସେ ରାଜପ୍ରାସାଦରୁ ଗୋପାଲଜୀ ମଠକୁ ଏବଂ ଗୋପାଲଜୀ ମଠରୁ ପୁଣି ସମଲେଶ୍ୱରୀ ମନ୍ଦିରକୁ ଏଭଳି ସୁଡ଼ଙ୍ଗ ପଥ ତାର ନିର୍ମାଣ କରାଇଥିବାର ବିଶ୍ୱାସ କରାଯାଏ। ଗୋପାଲଜୀ ମଠକୁ ଯିବା ଆସିବା କରିବା ପାଇଁ ଏବଂ ଗୋପାଲଜୀ ମଠରୁ ପୁଣି ସମଲେଶ୍ୱରୀ ମନ୍ଦିରକୁ ଯିବା ପାଇଁ ଏ ସୁଡ଼ଙ୍ଗଟି ତିଆରି ହେଇଥିଲା ବୋଲି ଲୋକଙ୍କର ବିଶ୍ୱାସ ଅଛି। ଏଭଳି ସୁଡ଼ଙ୍ଗ ପଥମାନଙ୍କୁ ପ୍ରବେଶ କରିବାର ଯାହାର ଅଭିଜ୍ଞତା ରହିଛି, ଜ୍ଞାନକୌଶଳ ରହିଛି, ସେମାନେ ତାର ସପୋର୍ଟିଂ ଯେଉଁ ଇକ୍ୱିପମେଣ୍ଟସ୍ ରହିଛି, ସେ ଇକ୍ୱିପମେଣ୍ଟସକୁ ନେଇ ତଳକୁ ଯାଇପାରିବେ।